ହ୍ୟାଲୋ ପିଲାମାନେ, welcome to Somraj Education. ତ ପିଲାମାନେ, ତୁମର ସପ୍ତମ ଶ୍ରେଣୀର ଯେଉଁ ଇତିହାସ ରହିଛି, ତା'ର କୋଶ୍ଚିନ୍ ପେପରଟି ଆସିଯାଇଛି, 100% ରହିବ। ତ ମୋ ପାଖରେ ଟାଇମ୍ ନାହିଁ, ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିକୁ ସେୟାର କରିନେବ ଆଉ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନେବ। ଦେଖ, ତୁମର 1 ନମ୍ବର କ'ଣ କହୁଛନ୍ତି? ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତା ଆନ୍ସର୍ ହେଇଯିବ ତୁମର ନବଦ୍ୱୀପ ହେଇଯିବ, ଅପସନ୍ ନମ୍ବର କ ହେଇଯିବ। ତ ନେକ୍ସଟ ଦେଖ, ନେକ୍ସଟ ନମ୍ବର ଖ ନମ୍ବର 2 ନମ୍ବର ଦେଖିବା। ତାଞ୍ଜେର ବୃହତ୍ତମ ଦେଶର କେଉଁମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ବୃହଦେଶର ତୁମର ଆନ୍ସର୍ ହେଇଯିବ ଚୋଳ, ଅପସନ୍ ନମ୍ବର କ ହେଇଯିବ। ନେକ୍ସଟ ତୁମର ମାର୍କୋପୋଲୋ କେଉଁ ଦେଶରୁ ଏସିଆ ଭ୍ରମଣରେ ଆସିଥିଲେ? ତା ଆନ୍ସର୍ ହେଇଯିବ ଇଟାଲୀ। ତ ନେକ୍ସଟ 4 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ଯାଇଥିଲା? 1885, ଅପସନ୍ ନମ୍ବର କ ହେଇଯିବ। ନେକ୍ସଟ 5 ନମ୍ବର, ଅନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଇଥିଲା? ଆନ୍ସର୍ ହେଇଯିବ ମାର୍ଚ୍ଚ 8। ତାପରେ ନେକ୍ସଟ ଆମେ 6 ନମ୍ବର 10 ନମ୍ବର ପର୍ଯ୍ୟନ୍ତ ଦେଖିବା। ହେଲା, ଉପଯୁକ୍ତ ବାଛିବା, ହେଲା, ଠିକ୍ ଉତ୍ତରଟିକୁ ବାଛି ଲେଖିବା। ତ ଦେଖ, ତୁମର ଚୋଳମାନଙ୍କ ରାଜଧାନୀ ଡେସ୍ ଥିଲା, ତାଞ୍ଜୋର ଲେଖିବ। ଡେସ୍ ଆଡ଼ବାୟା ରାଜ୍ୟ କୁହାଯାଏ। ତୁମର କ'ଣ ହେଇଯିବ ନା ଆନ୍ସର୍ ତୁମର ହେଇଯିବ ମହମ୍ମଦିନ ତୁଗଲକ। ତାପରେ ନେକ୍ସଟ 8 ନମ୍ବର, ଓଡ଼ିଶାର ଗଜପତି ଡେସ୍। ତ ଆର ଆନ୍ସର୍ ହେଇଯିବ ତ 8 ନମ୍ବର ପ୍ରତାପରୁଦ୍ର ଦେବ। ତାପରେ ନେକ୍ସଟ 9 ନମ୍ବର, ସମ୍ବିଧାନର 51 ଧାରାରେ ଡେସ୍। ତୁମର ଆନ୍ସର୍ ଲେଖିଦେବ 11 ହେଲା। ନେକ୍ସଟ ତୁମର 10 ନମ୍ବର ଦେଖ, 10 ନମ୍ବର ଆନ୍ସର୍ ହେଇଯିବ 10 ନମ୍ବର ତୁମର ମିଳିତ ଜାତିସଂଘ ଦିବସ ଡେସ୍ ତାରିଖରେ ପାଳନ ହୋଇଥାଏ? ହେଲା, ଆନ୍ସର୍ ଲେଖିଦେବ ତୁମର ଅକ୍ଟୋବର କେତେ 24 ଲେଖିଦେବ। ନେକ୍ସଟ ଦେଖ, 11 ନମ୍ବର 15 ନମ୍ବର ପର୍ଯ୍ୟନ୍ତ ଦେଖିବା ଏବେ। ତାମିଲ ରାମାୟଣ ଜଗନ୍ନାଥ ଦାସ ଡେସ୍ ରଚନା କରିଥିଲେ। ତା ଆନ୍ସର୍ ଲେଖିଦେବ ତୁମେ କାମ୍ବାନ। ହେଲା, ନେକ୍ସଟ ଦେଖ, ନେକ୍ସଟ ତୁମର 12 ନମ୍ବର ଦେଖିବା। ମୁକ୍ତେଶ୍ୱର ମନ୍ଦିର ମାଉଣ୍ଟ ଆବୁଠାରେ ଅବସ୍ଥିତ? ଭୁବନେଶ୍ୱର। ତ ନେକ୍ସଟ 3 ନମ୍ବର ଦେଖିବା, 13 ନମ୍ବର, ଭାରତର ମୋଗଲ ସାମ୍ରାଜ୍ୟ କେବେ ପ୍ରତିଷ୍ଠା କରାଯାଇଥିଲା? ବାବର, ଆକବର କାଟିକି ବାବର ଲେଖିବ। ତ ନେକ୍ସଟ ଦେଖ, ତୁମର ଡେସ୍ ଖ୍ରୀଷ୍ଟାବ୍ଦରେ ବାବରଙ୍କ ମୃତ୍ୟୁ ହୋଇଥିଲା? 1530 ହେଇଯିବ। 15 ନମ୍ବର, ଭାରତର ନୂତନ ସମ୍ବିଧାନ 1848 କାଟିକି 1950 ଜାନୁଆରୀ 26 ଲେଖିବ। ଦେଖ, 16ରୁ 20 ନମ୍ବର ପର୍ଯ୍ୟନ୍ତ ଦେଖିବ। 16ରୁ 20 ନମ୍ବର ପର୍ଯ୍ୟନ୍ତ ତୁମମାନେ ଦେଖ, ଲେଖାଯାଇଛି ଆନ୍ସର। 16 ନମ୍ବର ଲେଖାଯାଇଛି ଥିରୋ ଜାସା। ନେକ୍ସଟ ତୁମର 17 ନମ୍ବର ଦେଖିବା, ଶ୍ରୀ ଚୈତନ୍ୟ ଚରିତାମୃତ। ତାପରେ ତୁମର 1664 ହେଲା। ତାପରେ ଦେଖିବା ପ୍ରଥମ ମହିଳା ରାଷ୍ଟ୍ରପତି, 29 ନମ୍ବରଟା ହେଲା। ନେକ୍ସଟ କ'ଣ ରଖିବା? ରାଷ୍ଟ୍ର ନିର୍ଦ୍ଦେଶ ନିୟମିତ ହେଲା। ତାପରେ ଦେଖ, 21ରୁ 25 ଦେଖ, 21ରୁ 25 ଏଇଭଳି ଭାବେ ଲେଖିଥିବ। ହେଲା, ଖାଜା ମୋଇନୁଦ୍ଦିନ ଚିସ୍ତି, ଶେଖା ନିଜାମୁଦ୍ଦିନ ଆଉଲିଆ। ନେକ୍ସଟ ଦେଖ, 22 ନମ୍ବର, 22 ନମ୍ବର ଏଇଟା ଲେଖିବ। 22 ନମ୍ବର କୋଶ୍ଚିନ୍ ଦେଖ, ରାମାନୁଜ ମତ କ'ଣ ଥିଲା? ମଣିଷ ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ନ୍ୟାୟ ନାହିଁ। ହେଲା, 23 ନମ୍ବର, ନାରୀମାନେ କାହିଁକି ଅଧିକାର ପାଇବା ଆବଶ୍ୟକ? 24 ନମ୍ବର, ଲିଖିତ ସମ୍ବିଧାନ କ'ଣ ସହିତ ଲିଖିତ ସମ୍ବିଧାନ ଦୁଇଟି ରାଷ୍ଟ୍ର ଉଦାହରଣ ଦିଅ। 25 ନମ୍ବର, ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 26 ନମ୍ବର, 30 ନମ୍ବର ଭିତରେ ଦେଖ, 26 ନମ୍ବର ତୁମର ମୋଗଲ ରାଜତ୍ୱ କାଳର ଭାଷା ସାହିତ୍ୟର ଉନ୍ନତି କିପରି ହୋଇଥିଲା? ତାପରେ 27 ନମ୍ବର, ମାବୁଦଙ୍କ ଭାରତର ଆକ୍ରମଣ ସମ୍ପର୍କରେ ଲେଖିବାକୁ କହିଛି। 28 ନମ୍ବର, ୟୁରୋପୀୟମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କଲେ? 29 ନମ୍ବର, ସମ୍ବିଧାନ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିରେ ଥିବା ଚାରୋଟି ଗାନ୍ଧୀବାଦ ନୀତି ଲେଖ। ତ ଦେଖ, ତୁମର ଯାହା ତୁମକୁ ଆନ୍ସର୍ କୁହାଯାଏ ନାହିଁ, ସେଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେବ। ତ ସେମାନେ କ'ଣ କରିବ ନା ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ ହେଇଯାଅ, ଟେଲିଗ୍ରାମ ଚ୍ୟାନେଲରେ ଆନ୍ସର୍ ମିଳିଯିବ। ବାକି ଯେକୌଣସି ଚାରିଜଣ ଭାରତୀୟ ମହିଳାଙ୍କ ନାମ ଲେଖ ଏବଂ ସେମାନଙ୍କ କ୍ଷେତ୍ରରେ ନିଜର ଉଲ୍ଲେଖନୀୟ ପରିଦର୍ଶତା ଲାଭ କରୁଛନ୍ତି। ହେଲା, ତ ତୁମର ଯାହା ବି ରହିଥିଲା, ତୁମର 1ରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଦେଖିଲେ। ତ ଏଇଟା ତୁମର 100% ରହିଛି, କାଲି ଏଇଟା ତୁମର ଆସିବ। ତ ସେଇଭଳି ଭାବେ ଆମେ କ'ଣ କରିବା ନା MIL ମଧ୍ୟ ତୁମର ଓଡ଼ିଆରେ ମଧ୍ୟ ଆସିବ। ହେଲା।